ରତ୍ନଭଣ୍ଡାର ଭିତରେ କ'ଣ ଅଛି ଜାଣିବାକୁ ଭକ୍ତଙ୍କ ମହଲରେ ଉତ୍ସୁକତା। ତା ଛଡ଼ା ରତ୍ନଭଣ୍ଡାରର ସ୍ଥିତି ସୁରକ୍ଷିତ ଅଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ରତ୍ନଭଣ୍ଡାର ଖୋଲିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ଉଠୁଥିବା ବେଳେ ସ୍ଥିତି ଯାଞ୍ଚ ପାଇଁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଛି ଚିଠି। ଗତ 8 ତାରିଖରେ ଏଏସ୍ଆଇ ଅଧୀକ୍ଷକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ଅନୁମତି ଲୋଡ଼ିଛନ୍ତି। ଏହି ଚିଠି ସହିତ 2018ର ସ୍ଥିତି ଯାଞ୍ଚ ବେଳର ରିପୋର୍ଟ ମଧ୍ୟ ଆଟାଚ୍ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କେମିତି ଓ କେଉଁ ଅବସ୍ଥାରେ ଅଛି ଭିତର ରତ୍ନଭଣ୍ଡାର ତାହା ଜଣାପଡ଼ିବ। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ସୂଚନା ମିଳିଛି, ଗତ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଚିଠିର ନକଲ ଆଇନ ବିଭାଗ ସଚିବଙ୍କୁ ଦିଆଯାଇଛି। ଏଏସ୍ଆଇ ଅଧୀକ୍ଷକ ଲେଖିଥିବା ଚିଠି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କୁ ଏଏସ୍ଆଇ ଅଧୀକ୍ଷକ ଚିଠିରେ କ'ଣ ଲେଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏଏସ୍ଆଇ ଅଧୀକ୍ଷକ ଚିଠିରେ ଲେଖିଛନ୍ତି ଯେ 2018ରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଉଦ୍ୟମ କରାଯାଇଥିଲା, ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। ଯେଉଁ କମିଟି ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ମଧ୍ୟ ଚାବି ନଥିବାରୁ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିପାରିନଥିଲେ। ତେଣୁ ସ୍ୱତନ୍ତ୍ର କମିଟି ବାହାରୁ ସ୍ଥିତି ନିରୀକ୍ଷଣ କରି ଫେରିଆସିଥିଲେ। କମିଟି ବାହାରୁ ଯାଞ୍ଚ କରି ଯାହା ଜାଣିବାକୁ ପାଇଥିଲେ ତାହା ହେଲା ରତ୍ନଭଣ୍ଡାର ଭିତର ପ୍ଲାଷ୍ଟର ଦୁର୍ବଳ ହୋଇଯାଇଛି, ଭିତରେ କିଛି ଚୁନପଥର ଖଣ୍ଡ ମଧ୍ୟ ଖସି ପଡ଼ିଛି। ଭିତର ରତ୍ନଭଣ୍ଡାର ଅତ୍ୟନ୍ତ ସନ୍ତସନ୍ତିଆ ଅବସ୍ଥାରେ ରହିଛି। ତେଣୁ ଭିତର ରତ୍ନଭଣ୍ଡାରର ଷ୍ଟ୍ରକ୍ଚର ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଭିତର ଷ୍ଟ୍ରକ୍ଚର ଯାଞ୍ଚ କଲେ ତାହା କେଉଁ ଅବସ୍ଥାରେ ଓ କେତେ ସୁରକ୍ଷିତ ଅଛି ଜାଣିହେବ। ତେଣୁ ଏବେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଆଗ୍ରହ ପ୍ରକାଶ କରିଛି ଏଏସ୍ଆଇ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବା ଦରକାର, ଆଉ ଏଥିପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଉ ବୋଲି ଚିଠିରେ ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ପ୍ରଶ୍ନ ଉଠୁଛି, ଯଦି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଏ ତେବେ ସେହି ଆଳରେ ପ୍ରଶାସନ ରତ୍ନଭଣ୍ଡାରର ସମ୍ପତ୍ତି ରହସ୍ୟ ଉନ୍ମୋଚନ କରିପାରିବ, ଆଉ ମଣିମାଣିକ୍ୟର ଆକଳନ କରାଯାଇପାରିବ।
ପ୍ରଥମେ ଖୋଲାଗଲେ ତାପରେ ଦେଖାଯିବ ଯାହା ଆସିଥିଲା ତା ସାଙ୍ଗେ ମେଳ ଖାଉଛି କି ନାହିଁ ଏବଂ କେତେ ପରିମାଣ ଅଛି। ବର୍ତ୍ତମାନ ଲୋକ ସବୁ ଭୁଲିଗଲେଣି, ସେ ବହୁତ ଦିନ ହେଲାଣି ଏବଂ ପ୍ରାୟ 40-50 ବର୍ଷ କାଳ ଲୋକ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ତେଣୁ ସେଇଟା ହେଲେ ଭଲ ହେବ ଏବଂ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଆଶଙ୍କା ରହିଛି, ସେଇଟା ଦୂର ହୋଇପାରିବ।
2018 ମାର୍ଚ୍ଚ 22ରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ମାର୍ଚ୍ଚ 26ରେ ପ୍ରଥମେ ଏଏସ୍ଆଇ ସ୍ଥିତି ଯାଞ୍ଚ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରିଥିଲା। ସେହି ବର୍ଷ ଏପ୍ରିଲ 4ରେ ସ୍ୱତନ୍ତ୍ର କମିଟି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। 4 ବର୍ଷ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଏସ୍ଆଇର ଚିଠି ପରେ ରତ୍ନଭଣ୍ଡାର ଖୋଲିବା ଆଶା ଉଜ୍ଜୀବିତ ହୋଇଛି। ଏବେ ଏଏସ୍ଆଇର ଚିଠି ଉପରେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଆଇନ ବିଭାଗର ଅନୁମୋଦନ ଦରକାର, ତାପରେ ଯାଇ ରତ୍ନଭଣ୍ଡାର ଖୋଲିବାକୁ ମିଳିବ ଅନୁମତି।
ଯେହେତୁ ରତ୍ନ ସିଂହାସନର ଯିଏ କଷ୍ଟୋଡ଼ିଆନ ଭଣ୍ଡାର ମେକାପ, ସେ ମଧ୍ୟ ୟା ପୂର୍ବରୁ ଲେଖିକିରି ଦେଇଛନ୍ତି ତା ଭିତରେ ପାଣି ଗଳୁଛି ଏବଂ ତା ଭିତରେ ଯେଉଁ ଅଳଙ୍କାର ସୁରକ୍ଷିତ ନୁହେଁ। ତେଣୁ ସେ ପାଣି ପଡ଼ି କ'ଣ ଅବସ୍ଥା ହେଇଛି ସେ ମଧ୍ୟ ଜଣା ନାହିଁ। ତେଣୁ ତାକୁ ଯଦି ଆମେ ବିଚାର ବିମର୍ଶ କରିବା, ତେଣୁ ନିଶ୍ଚିତ ଭାବରେ ଯେଉଁ ଏଏସ୍ଆଇ ଲେଖିକି ଦେଇଛି, ଆମେ ତାକୁ ରତ୍ନଭଣ୍ଡାର ଖୋଲିବା ପାଇଁ ତାକୁ ଆମେ ନିଶ୍ଚିତ ଭାବରେ ଚିନ୍ତନ କରି ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଅନୁମତି ନେଇ ବର୍ତ୍ତମାନ ତାକୁ ଖୋଲିବାର ଆବଶ୍ୟକତା ରହିଛି।
ରତ୍ନଭଣ୍ଡାର ଖୋଲିବା ସହ ଶ୍ରୀଜୀଉଙ୍କ ଅତ୍ୟନ୍ତ ଦୁର୍ଲଭ ରଘୁନାଥ ବେଶର ରହିଛି ନିବିଡ଼ ସମ୍ପର୍କ। କାରଣ ଏହି ଦୁର୍ଲଭ ବେଶ ବିଗତ 117 ବର୍ଷ ହେଲା ହୋଇପାରୁନାହିଁ। ଏହି ବେଶ ପାଇଁ ଦରକାର ଶ୍ରୀଜୀଉଙ୍କ ଅଳଙ୍କାର ଭିତର ଭଣ୍ଡାରରେ ଥିବା ଅନୁମାନ କରାଯାଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।